ଦୁଃଖିତ ଆମେ। ତାଲା ପଡ଼ିବ କଂଗ୍ରେସ ଅଫିସ, ଆମର ମନ୍ଦିର ଇଏ। ମୁଁ ଥିଲେ କେବେ ପକେଇ ଦେଇନଥାନ୍ତି। କଂଗ୍ରେସ ଅଫିସ ଡେଲି ଖୋଲା ହୁଅନ୍ତା, ଲୋକେ ଆସନ୍ତେ, ପ୍ରୋବ୍ଲେମ୍ ପୁଟଅପ୍ କରନ୍ତେ, ଆମେ ଜନସାଧାରଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ। ହେଇପାରେ କିଛି ନାହିଁ। ବହୁ ନାଁ ଶୁଣୁଛି ମୁଁ, ସପ୍ତଗିରି ଉଲାକା ନାଁ ଶୁଣୁଛି, ପ୍ରସାଦ ହରିଚନ୍ଦନ ନାଁ ଶୁଣୁଛି, ଜୟଦେବ ନାଁ ଶୁଣୁଛି, ନିରଞ୍ଜନ ପଟ୍ଟନାୟକ ନାଁ ଶୁଣୁଛି, ଭକ୍ତ ଦାସ ନାଁ ଶୁଣୁଛି, ତାରା ବାହିନୀପତି ନାଁ ଶୁଣୁଛି, ପ୍ରାୟ ଲୋକଙ୍କର ନାଁ ଶୁଣୁଛି, ରାମ ଖୁଣ୍ଟିଆଙ୍କ ନାଁ ଶୁଣୁଛି, ଶରତ ରାଉତ ନାଁ ଶୁଣୁଛି। ତେଣୁ କିଏ ହେବ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଗଡ଼େ ବାଛିବେ। କିନ୍ତୁ ବେଶୀ ଡେରି କରନି ଆଉ। 2 ସପ୍ତାହ ହେଇଗଲା, ସଭାପତି ନାହାନ୍ତି, କେହି ନାହାନ୍ତି, ତାଲା ପଡ଼ିଛି କଂଗ୍ରେସ ଅଫିସରେ। ତୁରନ୍ତ କିଏ ସଭାପତି ଦାୟିତ୍ୱ ଦିଅ, କମିଟି କରିଦିଅ। ଛାତ୍ର ନାହାନ୍ତି କମିଟି, ଯୁବକ ନାହିଁ, ମହିଳା ନାହିଁ, ସେବା ଦଳ ନାହିଁ, ନାହିଁ ନାହିଁ ରେ କଂଗ୍ରେସ ତାଲା ପଡ଼ିଛି। ତେଣୁ ରାହୁଲଜୀ, ଖଗଡ଼େଜୀ ଏବଂ ଅନ୍ୟାନ୍ୟ ନେତାମାନେ ଆମର ତୁରନ୍ତ ପିସି ସଭାପତି କମିଟି କରି ଛାଡ଼ିଦିଅ, ରାଜ୍ୟର ବିକାଶରେ ସେମାନେ ଲାଗିଯାଆନ୍ତୁ। ଦୁଃଖିତ ଆମେ। ତାଲା ପଡ଼ିବ କଂଗ୍ରେସ ଅଫିସ, ଆମର ମନ୍ଦିର ଇଏ। ମୁଁ ଥିଲେ କେବେ ପକେଇ ଦେଇନଥାନ୍ତି। କଂଗ୍ରେସ ଅଫିସ ଡେଲି ଖୋଲା ହୁଅନ୍ତା, ଲୋକେ ଆସନ୍ତେ, ପ୍ରୋବ୍ଲେମ୍ ପୁଟଅପ୍ କରନ୍ତେ, ଆମେ ଜନସାଧାରଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ କଂଗ୍ରେସ ଅଫିସରେ ବସିକି ନିଶ୍ଚିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।